ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆପଣ କେବେ ଆକ୍ରିଆନ ଗୋସ୍ପେଲ ବିଷୟରେ ଆପଣମାନେ କେବେ ଶୁଣିଛନ୍ତି? ଯେପରି ମାଥିଉ, ମାର୍କ, ଲୁକ, ଯୋହନ, ଏ ଚାରୋଟି ପୁସ୍ତକ ହେଉଛି ସୁସମାଚାର ପୁସ୍ତକ। ସେପରି ବର୍ତ୍ତମାନ ଆଉ ଗୋଟେ ସୁସମାଚାର ବାହାରିଲାଣି, ସେଟା କ'ଣ? ଆକ୍ରିଆନ ଗୋସ୍ପେଲ। ସେଠାରେ ଏମିତି ବିଷୟ ଲେଖା ଅଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗନ୍ନାଥ ମନ୍ଦିରରେ ରହୁଥିଲେ। ଆଉ ଜଣେ ଭାଇ ମୋତେ ଏଇ ସ୍କ୍ରିନସଟ୍ ପଠାଇଛନ୍ତି, ଆପଣମାନେ ଏଇଟା ଦେଖନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗନ୍ନାଥ ମନ୍ଦିରରେ ରହୁଥିଲେ, ଏପରି ଲେଖା ଅଛି। ଆହୁରି ମଧ୍ୟ ଲେଖା ଅଛି, ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗନ୍ନାଥଙ୍କର ଭକ୍ତ ହେଇନଥାନ୍ତେ, ତେବେ ସେ କିପରି ମନ୍ଦିରରେ ରହିଥାନ୍ତେ? ଆଉ ମନ୍ଦିରର କର୍ତ୍ତୃପକ୍ଷ ଯୀଶୁଙ୍କୁ ମନ୍ଦିର ଭିତରେ ରହିବା ନିମନ୍ତେ କେମିତି ଅଧିକାର ଦେଇଥାନ୍ତେ? ତେଣୁ ଏହି ଗୋସ୍ପେଲ ଗୋଟେ ବାହାରିଲାନି, ଯେପରି ମାଥିଉ, ମାର୍କ ଏବଂ ଲୁକ ଏବଂ ଯୋହନ। ଏକଥା ଆଲୋଚନା କଲାବେଳକୁ ବାକ୍ୟର ଗୋଟିଏ ବିଷୟ ମୋର ମନେ ପଡ଼ୁଅଛି। ସାଧୁ ପାଉଲ ଗାଲାତୀୟ ମଣ୍ଡଳୀକୁ କହିଲେ, ଆମ୍ଭେମାନେ ତୁମମାନଙ୍କ ନିକଟରେ ଯେଉଁ ସୁସମାଚାର ପୂର୍ବରେ ପ୍ରଚାର କରିଥିଲୁ, ତାକୁ ଛାଡ଼ିକି ଯଦି ଅନ୍ୟ କୌଣସି ସୁସମାଚାର ଯଦି କିଏ ଆସିକି ତୁମ ମଧ୍ୟରେ ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହେବ। ସେ ଆଉ କିଏ ହେଉ, ଆମେ ହେଉ କିମ୍ବା ସ୍ୱର୍ଗର ଦୂତ ହେଲେ ମଧ୍ୟ ସେ କ'ଣ ହେବ? ଶାପଗ୍ରସ୍ତ ହେବ ବୋଲି ଲେଖା ଅଛି। ତେଣୁ ମାଥିଉ, ମାର୍କ, ଲୁକ, ଯୋହନ ଏ ଚାରୋଟି ସୁସମାଚାର ଛଡ଼ା ଅନ୍ୟ ସୁସମାଚାର ଏ ଜଗତରେ ନାହିଁ। ତେଣୁ ଏମାନେ ଯେଉଁ ବାହାର କରିଛନ୍ତି ଆକ୍ରିଆନ ଗୋସ୍ପେଲ, ଏଇଟା ହେଉଛି ଖ୍ରୀଷ୍ଟ ବିରୋଧୀମାନଙ୍କ ଦ୍ୱାରା ବାହାର କରାଯାଇଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଥିବା ବିଶ୍ୱାସକୁ ଦୁର୍ବଳ କରିବା ନିମନ୍ତେ ଏଇଭଳି ଗୋସ୍ପେଲ ବାହାର କରାଯାଇଅଛି। ତ ସେଇ ପୁସ୍ତକ ଲେଖାଯାଏ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପୁରୋହିତଙ୍କ ଆଦେଶ ସହିତ ଅନ୍ତରଙ୍ଗ ସମ୍ପର୍କରେ ସେ ରହୁଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କରୁଥିଲେ? ପୁରୋହିତ ଯେମିତି ଆଦେଶ ଦେଉଥିଲେ, କେତେ ଲଜ୍ଜାଜନକ ବିଷୟ ନାହିଁ? ପୁରୋହିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେମିତି ଆଦେଶ ଦେଉଥିଲେ, ସେ ସେଇ ଅନୁସାରେ ସେ କାର୍ଯ୍ୟ କରୁଥିଲେ, ଏହିପରି ଲେଖା ଅଛି। ତାହେଲେ ଆଉ କ'ଣ? ଏହା କେବଳ ଯୀଶୁଙ୍କ ନାମକୁ ବଦନାମ କରିବା ନିମନ୍ତେ ହେଇଅଛି, ତା ଛଡ଼ା ଅନ୍ୟ କୌଣସି ବିଷୟ ନୁହେଁ। ଏ ହେଉଛି ଆକ୍ରିଆନ ଗୋସ୍ପେଲ। ଇଏ ଏକ ଗୋସ୍ପେଲ, ଆପଣ ମନେ ରଖନ୍ତୁ। ତେବେ ଯଦି ମୁଁ ବି ଚାହିଁବି, ତେବେ ହିନ୍ଦୁ ଧର୍ମ ବିରୁଦ୍ଧରେ ହିନ୍ଦୁ ଧର୍ମକୁ ଦୁର୍ବଳ କରିବା ନିମନ୍ତେ ସେମିତି ଏକ ପୁସ୍ତକ ଲେଖିକି ମୁଁ ବି ପ୍ରଚାର କରିବି ଯେ ଶ୍ରୀକୃଷ୍ଣ ଯୀଶୁଙ୍କର ଚରଣ ତଳେ ବସୁଥିଲେ କିମ୍ବା ଶ୍ରୀରାମ ଯୀଶୁଙ୍କୁ ଭକ୍ତି କରୁଥିଲେ। ମୁଁ ସେମିତି ବି ଲେଖିପାରିବି। ଲେଖିବାଟା କ'ଣ ବହୁତ ବଡ଼ କଥା? ଏଇଟା କୌଣସି ଅସମ୍ଭବ ବିଷୟ ନୁହେଁ। କିନ୍ତୁ ଏ ସମସ୍ତ ବିଷୟ କରାଯାଇଅଛି, ଜାଣିଶୁଣିକି କରାଯାଇଛି, ଯୀଶୁଙ୍କଠାରେ ବିଶ୍ୱାସକୁ ଦୁର୍ବଳ କରିବା ନିମନ୍ତେ ଏ ସମସ୍ତ ବିଷୟ କରାଯାଇଅଛି। ତେବେ ଏଇ ଯେଉଁ ଆକ୍ରିଆନ ଗୋସ୍ପେଲ ଅଛି, ଏହା ଈଶ୍ୱରଙ୍କ ଚାଳନାରେ ବିଲକୁଲ ବି ଲିଖିତ ହୋଇନାହିଁ। କାରଣ ପରମେଶ୍ୱରଙ୍କ ଚାଳନାରେ, ପବିତ୍ର ଆତ୍ମାଙ୍କର ଚାଳନାରେ କେବଳ ବାଇବଲରେ 66ଟି ପୁସ୍ତକ ରହିଅଛି। ତାଠାରୁ ଗୋଟେ କମ୍ କରାଯାଇପାରିବ ନାହିଁ କିମ୍ବା ସେଥିରେ ଆଉ କୌଣସି ପୁସ୍ତକ ଆଡ଼୍ ମଧ୍ୟ କରାଯାଇପାରିବ ନାହିଁ, ଯୋଗ ମଧ୍ୟ କରାଯାଇପାରିବ ନାହିଁ। ଆଉ ଯିଏ ଯୋଗ କରିବ, ବାକ୍ୟରେ ଲେଖା ଅଛି, ସେ ବି ଦଣ୍ଡ ପାଇବ। ଆଉ ବାଇବଲରୁ ଯଦି କୌଣସି ବିଷୟ କିଏ ବାଦ କରିବ, ଲୋପ କରିବ, ତେବେ ସେ ମଧ୍ୟ ଦଣ୍ଡ ପାଇବ। ଏହା ମଧ୍ୟ ବାଇବଲ ଲେଖା ଅଛି। ତେବେ ଆକ୍ରିଆନ ଗୋସ୍ପେଲ ଏହା ପବିତ୍ର ଆତ୍ମାଙ୍କର ଚାଳନାରେ ବିଲକୁଲ ବି ଲେଖା ହୋଇନାହିଁ। ତେବେ ବାଇବଲରେ ଯେଉଁ 66 ପୁସ୍ତକ ଅଛି, ତା କିପରି ପ୍ରକାଶ ପାଇଲା? ତାକୁ ଆମେ କାହିଁକି କହୁଛେ ଏହା ଈଶ୍ୱରଙ୍କର ନିର୍ଦ୍ଦେଶରେ ବା ପବିତ୍ର ଆତ୍ମାଙ୍କ ଚାଳନାରେ ଲେଖାଯାଇଛି ବୋଲି? ତାର ମଧ୍ୟ କାରଣ ଅଛି, ତାର ମଧ୍ୟ ପ୍ରମାଣ ରହିଅଛି। କାରଣ ବାଇବଲରେ ଯେଉଁ 66 ପୁସ୍ତକ ଅଛି, ତାକୁ 40 ଜଣ ଲେଖକ ଲେଖିଛନ୍ତି। ଆଉ 40 ଜଣ ଲେଖକ ଗୋଟେ ଘର ଭିତରେ ବସିକି ସେମାନେ ଲେଖିନଥିଲେ। 40 ଜଣ ଯାକ କିମ୍ବା ଜଣେ ଅନ୍ୟଠାରୁ କପି କରିକି ମଧ୍ୟ ଲେଖିନଥିଲେ ଯେ ଭାଇ, ତୁମେ କ'ଣ ଲେଖୁଛ ମୁଁ ଟିକେ ଦେଖେ, ମୁଁ ଟିକେ ଲେଖିଦିଏ, କିମ୍ବା ହେ ଯୋହନ, ତୁମେ କ'ଣ ଲେଖୁଛ ମୋତେ ଟିକେ କୁହ, ମୁଁ ବି ଲେଖିଦିଏ। ସେମିତି ନୁହେଁ। ଏଇ ଯେଉଁ 40 ଜଣ ଲେଖକ, ସେମାନେ ବିଭିନ୍ନ ସମୟରେ, ଅଲଗା ଅଲଗା ସମୟରେ, ଅଲଗା ଅଲଗା ଜାଗାରେ ଥାଇକି ସେମାନେ ଲେଖିଛନ୍ତି। କିଏ ଲେଖିଥିଲା ପାହାଡ଼ ଉପରେ? ପାହାଡ଼ ଉପରେ କିଏ ଲେଖିଥିଲେ? ମୋଶା। ସେ ଲେଖିଛନ୍ତି କ'ଣ? ଆଦି ଯାତ୍ରା, ଲେବି ଗଣନା, ଦ୍ୱିତୀୟ ବିବରଣ। ଆଉ କିଏ ଲେଖିଥିଲା ଜେଲଖାନା ଭିତରେ? ଜେଲଖାନା ଭିତରେ କିଏ ଲେଖିଲେ? ପିତର ଲେଖିଲେ। ଜେଲଖାନା ଭିତରେ ପାଉଲ ଲେଖିଲେ। ଆଉ କିଏ ଲେଖିଥିଲା ଗୁମ୍ଫା ଭିତରୁ? ଗୁମ୍ଫା ଭିତରୁ କିଏ ଲେଖିଲା? ଦାଉଦ ଲେଖିଲେ। ଆଉ କିଏ ଲେଖିଲା ଦ୍ୱୀପ ଭିତରୁ? ଦ୍ୱୀପରେ ଥାଇ କିଏ ଲେଖିଲେ? ଯୋହନ ଲେଖିଲେ। ଆଉ ଏଇପରି କିଏ ଲେଖିଲା ଘର ଭିତରେ? ଅନେକ ଲୋକ ଅନେକ ଜାଗାରେ ଥାଇକି, ତା ପୁଣି ବିଭିନ୍ନ ସମୟରେ ସେମାନେ ପବିତ୍ର ଆତ୍ମାଙ୍କର ଚାଳନାରେ, ଈଶ୍ୱରଙ୍କ ଚାଳନାରେ ସେମାନେ ପବିତ୍ର ବାଇବେଲକୁ ସେମାନେ ଲେଖିଅଛନ୍ତି। ମୁଁ ଗୋଟେ ଉଦାହରଣ ଦେବି। ଧରାଯାଉ ମୁଁ ଥାଇକି ଏଠି ଗୋଟେ ମୁଁ ବିଷୟ ମୁଁ ଲେଖିବି, ମୋ ସାଙ୍ଗ ସେ କଲିକତାରେ, ସେଠି ଥାଇକି ଗୋଟେ ପୁସ୍ତକ ସେ ଲେଖିବ। ଯଦି ଆମେ ଦୁଇ ଜଣଙ୍କ ପୁସ୍ତକକୁ ଆମେ ମିଳେଇବା, ତେବେ କ'ଣ ଏକା ହେବ କି? କିନ୍ତୁ ଆଉ ଗୋଟେ ବିଷୟ ହେଉଛି, ଧରାଯାଉ ମୁଁ ତାକୁ କହିବି ନାହିଁ ଯେ ମୁଁ କ'ଣ ଲେଖୁଛି, କିମ୍ବା ସେ ମୋତେ କହିବ ନାହିଁ ଯେ ମୁଁ କ'ଣ ଲେଖୁଛି। ଲେଖି ସାରିଲା ପରେ ଆମେ ଯଦି ଆମ ଦୁଇ ଜଣଙ୍କ ପୁସ୍ତକକୁ ଏକାଠି ମିଳେଇବୁ, ତେବେ ଆମ ଦୁଇ ଜଣଙ୍କ ପୁସ୍ତକ ସମାନ ହେବ କି? ବିଲକୁଲ ହେବ ନାହିଁ। କାରଣ ଆମେମାନେ ନିଜ ନିଜ ଜ୍ଞାନରେ ଆମେମାନେ ପୁସ୍ତକ ଲେଖିଅଛୁ। କିନ୍ତୁ ଏଇ ଯେଉଁ 40 ଜଣ ପୁସ୍ତକ ଯେଉଁ ଲେଖିଲେ ବାଇବଲକୁ, 66 ପୁସ୍ତକ ଯେଉଁ ଲେଖିଲେ, ସେ ପୁସ୍ତକ ଗୁଡ଼ିକର ଲେଖା, ସେଗୁଡ଼ିକର ଚିନ୍ତାଧାରା, ସେଗୁଡ଼ିକର ଆଦେଶ, ସେଗୁଡ଼ିକର ପବିତ୍ରତା, ଚାଲିଚଳନ, ସମସ୍ତ ବିଷୟ ପୁରା 100%, ଶତକଡ଼ା 100 ଭାଗ ପୁରା ମେଳ ଖାଉଥିଲା। ଏଇଟା କ'ଣ ଆଶ୍ଚର୍ଯ୍ୟ ବିଷୟ ନୁହେଁ କି? ଏଇ ଲେଖକମାନେ ସିନା ବିଭିନ୍ନ ବିଭିନ୍ନ ଜାଗାରେ ଥାଇକି ସେମାନେ ଲେଖିଲେ, କିନ୍ତୁ ସେମାନଙ୍କୁ ଲେଖେଇଲା କିଏ? ସେମାନଙ୍କୁ ଚାଳନା ଦେଲା କିଏ? ସେମାନଙ୍କୁ ଚାଳନା ଦେଲେ ପବିତ୍ର ଆତ୍ମା ପରମେଶ୍ୱର, ଜଣେ ପରମେଶ୍ୱର। ଏ 40 ଜଣଙ୍କୁ ଚାଳନା ଦେଇଥିବା ହେତୁ ସେମାନେ କ'ଣ କରିପାରିଲେ? ସେମାନେ ପୁସ୍ତକକୁ ସେମାନେ ଲେଖିପାରିଲେ। ହାଲେଲୁୟା। ତେଣୁ ଇଏ ହେଉଛି ପବିତ୍ର ବାଇବେଲ। ତେଣୁ ଏଇ ଯେଉଁ ଆକ୍ରିଆନ ଗୋସ୍ପେଲ ଯେଉଁ ଅଛି, ସେଥିରେ ଯାହା ବି ଲେଖା ଅଛି, ବାଇବେଲ ସହିତ 1% ବି, ଶତକଡ଼ା 1 ଭାଗ ବି ମେଳ ଖାଉନାହିଁ। ତେବେ ଆମେ କିପରି କହିବା ଯେ ସେଇ ପୁସ୍ତକ ଆକ୍ରିଆନ ଗୋସ୍ପେଲ ତାକୁ ଈଶ୍ୱର ଲେଖି, ଈଶ୍ୱର ଚାଳନା ଦେଇଥିଲେ, ଫଳରେ ଲେଖା ହେଲା? ଆମେମାନେ କିପରି କହିପାରିବା? କାରଣ ଆକ୍ରିଆନ ଗୋସ୍ପେଲ ସ୍ପଷ୍ଟ ରୂପରେ ବର୍ଣ୍ଣନା କରେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗନ୍ନାଥ ମନ୍ଦିରରେ ରହୁଥିଲେ, ଯାହାକି ବାଇବଲର ଟୋଟାଲ ବି ପ୍ରମାଣ ନାହିଁ। ବାଇବଲରେ ଟୋଟାଲ ବି ଟିକେ ବି ମ୍ୟାଚିଂ ହେଉନାହିଁ, ଟିକେ ବି ମେଳ ଖାଉନାହିଁ। ତେବେ ଆମେମାନେ କିପରି ବିଶ୍ୱାସ କରିବା? ଆଉ ବିଶ୍ୱାସ କରିବା ମଧ୍ୟ ଉଚିତ ନୁହେଁ, କାରଣ ବାକ୍ୟରେ ଯିଏ ଯୋଡ଼ିବ ସେ ଦଣ୍ଡ ପାଇବ, ବାକ୍ୟରେ ଯିଏ କାଢ଼ିବ ସେ ମଧ୍ୟ ଦଣ୍ଡ ପାଇବ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗନ୍ନାଥକୁ ଭକ୍ତି କରୁଥିଲେ ଯେଉଁମାନେ କହନ୍ତି, ତାଙ୍କ ନିମନ୍ତେ ମୁଁ କିଛି ବାକ୍ୟରୁ ମୁଁ ରଖିଅଛି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କହନ୍ତି ନିଜ ବିଷୟରେ ଆମେ ଦେଖିବା। ସେ ଅନ୍ୟକୁ ଭକ୍ତି କରିପାରିବେ କି ନାହିଁ? ଅନ୍ୟ ପ୍ରତିମାକୁ ମୁଣ୍ଡିଆ ମାରିପାରିବେ ନା ନାହିଁ? ତେବେ ବାଇବଲର କିଛି ଅଂଶ ଆମେ ଦେଖିବା। ପ୍ରକାଶ ବାକ୍ୟ 1 ପର୍ବର 8 ପଦ, ଏଠାରେ ଏପରି ଲେଖାଯାଏ ଯେ ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ, ଯେ ସର୍ବଶକ୍ତିମାନ, ସେଇ ପ୍ରଭୁ ଈଶ୍ୱର କହନ୍ତି, ଆମ୍ଭେ ଆରମ୍ଭ ଓ ଶେଷ। ପ୍ରଭୁ ଯୀଶୁ ନିଜେ କହନ୍ତି, ଆମ୍ଭେ ଆରମ୍ଭ ଏବଂ ଆମ୍ଭେ ଶେଷ, ଆମ୍ଭ ଛଡ଼ା ଆଉ ପରମେଶ୍ୱର ନାହିଁ। ତାପରେ ଯୋହନ 11 ପର୍ବ ତାର 25 ପଦ, ଏଠାରେ ଏପରି ଲେଖାଯାଏ, ଯୀଶୁ ତାହାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ଯୋହନ 10 ପର୍ବର 9 ପଦ, ମୁଁ ଦ୍ୱାର, ଯଦି କେହି ମୋ ଦେଇ ପ୍ରବେଶ କରେ, ତାହେଲେ ସେ ରକ୍ଷା ପାଇବ ଏବଂ ଭିତରକୁ ଆସି ଆଉ ବାହାରକୁ ଯାଇ ଚରା ପାଇବ। ଯୋହନ ତାର 10 ପର୍ବର 11 ପଦ। ମୁଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ଯୋହନ 6 ପର୍ବର ତାର 35 ପଦ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ସେହି ଜୀବନଦାୟକ ଆହାର। ଯେ ମୋ ନିକଟକୁ ଆସେ, ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯେ ମୋ ଠାରେ ବିଶ୍ୱାସ କରେ, ସେ କଦାପି ତୃଷିତ ହେବ ନାହିଁ। ଯୋହନ 14 ପର୍ବର 6 ପଦ। ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଆଉ ଯଦି ଯୀଶୁ ଏତେ ଦୃଢ଼ ଭାବରେ ମୁଁ ମୁଁ କହିଛନ୍ତି, ଏଇ ଯେତେ ସବୁ ବାକ୍ୟ ପଢ଼ିଲୁ, ସବୁଠାରୁ ଗୋଟେ କମନ୍ ବିଷୟ ଥିଲା କ'ଣ ଜାଣିଛନ୍ତି? ସେଇଟା ହେଉଛି ମୁଁ। ଯୀଶୁ କହିଲେ, ମୁଁ ଅଟେ, ମୁଁ ଅଟେ, ମୁଁ ସବୁକିଛି ଅଟେ। ଯଦି ଜଣେ କହୁଛନ୍ତି ମୁଁ ସବୁକିଛି ଅଟେ, ସେ ଜଗନ୍ନାଥକୁ କାହିଁକି ମୁଣ୍ଡିଆ ମାରିବେ? ସେ ଜଗନ୍ନାଥକୁ କାହିଁକି ଭକ୍ତି କରିବେ? ଯୀଶୁ କହିଲେ, ମୁଁ ଆରମ୍ଭ, ମୁଁ ଶେଷ, ଆମ୍ଭେ ଆରମ୍ଭ, ଆମ୍ଭେ ଶେଷ, ଆମ ଛଡ଼ା ଆଉ ପରମେଶ୍ୱର ନାହିଁ। ଏবার ଲେଖାଯାଏ ଗ୍ରୀକ ଭାଷାରେ ଆଲଫା ଏବଂ ଓମେଗା। ଗ୍ରୀକ ଭାଷାର ପ୍ରଥମ ଅକ୍ଷର ନାଁ ହେଉଛି ଆଲଫା, ଶେଷ ଅକ୍ଷର ନାଁ ହେଉଛି ଓମେଗା। ସେ କାହାକୁ ମୁଣ୍ଡିଆ ମାରନ୍ତି ନାହିଁ, କାହାକୁ ପ୍ରଣାମ କରନ୍ତି ନାହିଁ। ଏ ବାକ୍ୟ ପଢ଼ିଲା ବେଳକୁ ଆଉ ଗୋଟେ ବାକ୍ୟ ମୋର ମନେ ପଡ଼ୁଅଛି। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଶୟତାନ ତିନିଥର ପରୀକ୍ଷା କଲା, ଶେଷ ପରୀକ୍ଷା ବେଳକୁ ଶୈତାନ କ'ଣ କହିଲା? ପ୍ରଥମ ପରୀକ୍ଷାରେ ଶୈତାନ କହୁଛି, ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ ପଥରକୁ ରୋଟି ହେବା ପାଇଁ ଆଦେଶ ଦିଅ। ଦ୍ୱିତୀୟ ପରୀକ୍ଷାରେ ଶୈତାନ କହୁଛି, ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁ ପଡ଼। ତୃତୀୟ ପରୀକ୍ଷାରେ ଶୈତାନ କହୁଛି, ଯଦି ତୁମେ ଆମକୁ ପ୍ରଣାମ କରିବ, ତେବେ ଏହି ସମସ୍ତ ବିଷୟ ଆମେ ତୁମକୁ ଦେଇଦେବୁ। ଯୀଶୁ କ'ଣ କହିଲେ? ଦୂର ହୋ ଶୈତାନ, ଆମେ ତୁମକୁ ସବୁ କିଛି ଦେଇଦେବୁ, ଜଗତରେ ଯାହା ଅଛି। ଶୟତାନକୁ ଯୀଶୁ ପ୍ରଣାମ କଲେ ନାହିଁ, କାରଣ ସେ ପରମେଶ୍ୱର ଥିଲେ। ତେବେ ସେ କେମିତି ଜଗନ୍ନାଥକୁ ପ୍ରଣାମ କରିବେ? ଜଗନ୍ନାଥକୁ ସେ କାହିଁକି ଭକ୍ତି କରିବେ, ଭୟ କରିବେ? ସତ୍ୟ ପରମେଶ୍ୱର କାହାକୁ ଭକ୍ତି କରନ୍ତି ନାହିଁ, ସତ୍ୟ ପରମେଶ୍ୱର କାହାକୁ ମୁଣ୍ଡିଆ ମାରନ୍ତି ନାହିଁ। ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।